ବିଶ୍ୱନାଥ ଶତପଥୀ, ଡ୍ରିମ୍ ଇଣ୍ଡିଆ ସ୍କୁଲର ଦଶମ ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ ଆସିଥିଲି। ଯାହା ହଉ, ଡ୍ରିମ୍ ଇଣ୍ଡିଆ ମାନେ ଭାରତର ସ୍ୱପ୍ନ ନାଇଁ, ସ୍ୱପ୍ନିଳ ଭାରତ। ଭବିଷ୍ୟତରେ ଏଇ ପିଲାମାନଙ୍କର ଭବିଷ୍ୟତ କେମିତି ସ୍ୱପ୍ନିଳ ହେବ, ସେଇ ସ୍ୱପ୍ନକୁ ଏ ଅନୁଷ୍ଠାନ ଦେଖୁଛି। ବହୁତ ଆନନ୍ଦର କଥା ଯେ ଆଜିକାଲି ମୁଁ କହୁଥିଲି ମୋର କଥାରେ, ବାଳକ ବନ୍ଧୁ ମାତା ପିତା ନୟନ ମାନେ ପିଲାମାନଙ୍କର ପରଫର୍ମାନ୍ସ କରିବା ପାଇଁ ପିଲାମାନେ ଯେତିକି ବ୍ୟଗ୍ର ନୁହନ୍ତି, ତାଙ୍କ ମାତା ପିତାମାନେ ତାଠୁ ବେଶୀ ବ୍ୟଗ୍ର, କେମିତି ମୋ ଛୁଆର କାର୍ଯ୍ୟକ୍ରମ ଟିକେ ହେବ। ବହୁତ ଆନନ୍ଦର କଥା, ଏଇ ଯେଉଁ ଶୀତୁଆ ସମୟ 2025 ଯାଉଛି, 2026 ଆସୁଛି, ଏଇ ସନ୍ଧି ମୁହୂର୍ତ୍ତରେ ଡ୍ରିମ୍ ଇଣ୍ଡିଆ ଏଇ ସ୍ୱପ୍ନ ଦେଖିବାର ଯେଉଁ କାର୍ଯ୍ୟକ୍ରମଟି କରିଛି, ବହୁତ ଆନନ୍ଦଦାୟକ କାର୍ଯ୍ୟକ୍ରମ। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛି, ଏଣ୍ଟରଟେନମେଣ୍ଟ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ମୁଁ ଆଶା କରିବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥୀ ହେବି, ଏ ପିଲାମାନଙ୍କ ଭବିଷ୍ୟତ ସବୁ ଉଜ୍ଜଳମୟ ହେଉ, ଏମାନଙ୍କର ସ୍ୱପ୍ନ ସାର୍ଥକ ହେଉ, ଜଗନ୍ନାଥ ଏମାନଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରିମ୍ ଇଣ୍ଡିଆରେ ମୋର ଦୁଇ ଜଣ ପିଲା, ଆରାଧ୍ୟା ମିଶ୍ର ଆଉ ଆର୍ୟନ ମିଶ୍ରର ଫାଦର। ନା, ଏ ଅର୍ଗାନାଇଜେସନ୍ ଡ୍ରିମ୍ ଇଣ୍ଡିଆ ସ୍କୁଲ ଗୋଟେ ଛୋଟରୁ ବଡ଼ ହେଇଛି ଏବଂ ଏହାର ମ୍ୟାନେଜମେଣ୍ଟ ଆଉ ଟିଚର୍ସ ମାନଙ୍କର ଯେଉଁ ଆପ୍ରିସିଏସନ୍ ବହୁତ ବଢ଼ିଆ ଅଛି। କାହିଁକିନା ମୋ ପିଲା ଅଲଗା ସ୍କୁଲରେ ପଢ଼ୁଥିଲା, ତାପରେ ମୁଁ ତାକୁ ଏଠିକି ଆଣିଲି ଏବଂ ତାପରେ ଦେଖୁଛି ପିଲାର ମାନେ ଏଜୁକେସନାଲ୍ ଇଏ ବହୁତ ଗ୍ରୋଥ୍ ଅଛି, ପ୍ଲସ୍ ଅଲଗା ଯେଉଁ ଆକ୍ଟିଭିଟିସ୍ ବହୁତ ବଢ଼ିଆ ଅଛି। ତେଣୁ ତା'ର ସବୁ ଠିକ୍ଠାକ୍, ମ୍ୟାନେଜମେଣ୍ଟ ଆଣ୍ଡ ଏଜୁକେସନାଲ୍ ସବୁ ଠିକ୍ ଅଛି। ଆନୁଆଲ୍ ସ୍ପୋର୍ଟସ୍ ବି ସେମାନେ କରୁଛନ୍ତି ପ୍ରତିବର୍ଷ ଏବଂ ସେଥିରେ ବି ସେମାନେ ତାଙ୍କର କେୟାରିଂଟା ବେଶୀ ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କୁ ନିଜର ପିଲା ଭଳିଆ ପୁରା କେୟାରିଂ ନେଉଛନ୍ତି, ନେଇକି ସେମାନେ ତା'ର ପିଲାଙ୍କୁ ଠିକ୍ଠାକ୍ ଇଏ କରୁଛନ୍ତି। କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍। ମାନେ ତାଙ୍କର ପ୍ରିନ୍ସିପାଲ୍ ବି ବହୁତ ଭଲ।
ମୁଁ ବିଜୟ ମହାରଣା। ମୋ ପୁଅ ଡ୍ରିମ୍ସ ଇଣ୍ଡିଆ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ସେ ପୂର୍ବରୁ ଅଲଗା ବଡ଼ ସ୍କୁଲରେ ପଢ଼ୁଥିଲା, କିନ୍ତୁ ପାଠପଢ଼ା ସେଠି କିଛି ନାହିଁ, ଖାଲି ପଇସା ଶୋ। ଏଠି ଆମ ପିଲା ଆସିଲା ପରେ ତା'ର ଷ୍ଟାଣ୍ଡାର୍ଡ଼ରେ ଉନ୍ନତି ହେଇଛି, ଭଲ ପାଠ ପଢ଼ୁଛି ଏବଂ ତାଙ୍କର ଆମର ସ୍କୁଲର ମ୍ୟାନେଜମେଣ୍ଟ ସବୁ ପିଲାମାନଙ୍କୁ ଭଲ ଭଲ କରୁଛନ୍ତି। ପିଲାମାନଙ୍କୁ ଡେଲି ମେସେଜ୍ ଆସୁଛି, ସାର୍ମାନେ ମ୍ୟାଡ଼ାମ୍ ମାନେ ତାଙ୍କୁ ଫୋନ୍ କରୁଛନ୍ତି, ପାଠପଢ଼ା କେମିତି କ'ଣ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଆଜି ଫଙ୍କସନ୍ ଅଛି, ଆମେ ଆସିଛୁ, ବୁଲାବୁଲି କରିକି ଯାଉଛୁ, ଆଜି ଖୁସି। ଆଉ ସାର୍ ଏବଂ ଆଉ ତାଙ୍କର ମ୍ୟାଡ଼ାମ୍ମାନଙ୍କୁ ଘରକୁ ପଠାଉଛନ୍ତି, ଘରେ ଦେଖାଦେଖି କରୁଛନ୍ତି ପିଲା କେମିତି ପାଠ ପଢ଼ୁଛି, କ'ଣ କରୁଛି, ଘରେ ତାର ଯେଉଁ ପାଠ ଦିଆହେଉଛି ଘରେ ସେ କରୁଛି କି ନ କରୁଛି, କେମିତି ଭଲ ପାଠ ପଢ଼ିବ, ତା ଲାଗି ସେମାନେ ଚେଷ୍ଟା କରୁଛନ୍ତି। ରୁଟିନ୍ ଚେକଅପ୍ ଚାଲିଛି। ଆଉ ଆମକୁ ବି ମଝିରେ ମଝିରେ ଫୋନ୍ ଆସୁଛି। ତାପରେ ତାଙ୍କର ମିଟିଂରେ, ପ୍ୟାରେଣ୍ଟସ୍ ମିଟିଂରେ ଆମକୁ ସବୁ ଡକା ହେଉଛି, ଭଲ ମନ୍ଦ ବୁଝାବୁଝି କରାହେଉଛି, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ବି
ଅଭିପ୍ସା ସାହୁ।
କୋଉ ଶ୍ରେଣୀରେ ପାଠ ପଢୁଛ?
କୋଉ ଶ୍ରେଣୀରେ ପାଠ ପଢୁଛ?
କ୍ଲାସ୍?
UKG.
UKG.
ୟୁକେଜିରେ। ଆଜି କ'ଣ ପରଫର୍ମାନ୍ସ ଦେଖେଇବ?
କୋଉ ଗୀତରେ ନାଚିଲ?
ହାବା ହାବାଇ।
ହାବା ହାବାଇ।
ଆଜି ମାମା ବାବା ଆସିଛନ୍ତି। କିଏ ଫେଭରେଟ୍ ତମର, ମାମା ନା ବାବା?
ବାବା।
ବାବା। ମାମା ନୁହନ୍ତି କାଇଁ? ମାମା କାଇଁ ନୁହନ୍ତି? ମାନେ
କେତେ ଖୁସି ଅଛ?
ବାବାଙ୍କୁ ଭଲ ପାଇଲେ ମାମା ଭଲ ପାଉନ କାହିଁକି? ବାଡ଼ଉଛନ୍ତି, ପାଠ ପଢ଼ିବା ପାଇଁ କହୁଛନ୍ତି ବାରମ୍ବାର, ତମେ ପାଠ ପଢ଼ିବନି? ଆଉ ମାମା କେମିତି ଖରାପ ହେଲେ?
କେତେ ଖୁସି ଅଛ ଆଜି ଫଙ୍କସନ୍ ସ୍କୁଲରେ? ବହୁତ ଖୁସି ଅଛ?
ଏଇ ଡ୍ରେସ୍ ତମ ପାଇଁ କିଏ ଆଣିଥିଲା?
ଗୀତ ଗୋଟେ ଗାଇଲ।
ବାବା।
ବାବା ଆଣିଥିଲେ।
ଗୀତ ଗୋଟେ ଗାଇଲ, ଗୀତ ଗୋଟେ, ପଏମ୍ ଗୋଟେ। ହଁ, ଗାଇଦିଅ, ଗାଇଦିଅ ଗୋଟେ।
ମୋ ନାଁ ଏସ୍ ଜେ ଶ୍ରୀମୟ ରାଉତ ଦାସ। ମୁଁ ଅନୁଷ୍ଠାନର ଯିଏ ହର୍ତ୍ତାକର୍ତ୍ତା, ଦୈତ୍ୟ ବିଧାତା ମୋ ମାମା, ତାଙ୍କର ମୁଁ ସନ୍ତାନ। ଏନେଇ ମୁଁ କହିବି ସବୁ ଭଗବାନଙ୍କର କୃପା, ମୋ ମାମାଙ୍କର ପରିଶ୍ରମ ଆଉ ପିଲାମାନଙ୍କର ବି ବହୁତ ପରିଶ୍ରମ ଏଥିରେ ରହିଛି। ଟିଚର୍ ମାନେ ବି ବହୁତ ପରିଶ୍ରମ କରିଛନ୍ତି ଏଇ ଉତ୍ସବଟିକୁ ପାଳନ କରିବାରେ। ନା, ଆମ ଶିକ୍ଷା ଅନୁଷ୍ଠାନରେ ଆମର ମୋଟୋ ହେଲା କି ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ତାଙ୍କୁ ପଢ଼ାଇବା ପାଇଁ ଅପରଚ୍ୟୁନିଟି ଦେବା। ଏଠି ଅଳ୍ପ ପଇସାରେ ଜଣେ ଗୋଟେ ପିଲା CBSE ପାଠ ପଢ଼ିପାରିବ, ସେଥିପାଇଁ ଆମ ସ୍କୁଲ ଗଢ଼ା ହେଇଛି।
ଶିକ୍ଷା ସାଙ୍ଗରେ ବୌଦ୍ଧିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା ଅଛି।
ଅଛି।
ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରାଯାଉଛି। ପିଲାମାନେ ଯେମିତି ବର୍ତ୍ତମାନ ୱେୱାର୍ଡ଼ ହେଇଯାଉଛନ୍ତି, ପଥଚ୍ୟୁତ ହେଉଛନ୍ତି, ସେ ପଥଭ୍ରଷ୍ଟ ନ ହେବା ପାଇଁ ଯେଉଁ ବୌଦ୍ଧିକ ଶିକ୍ଷାର ଆବଶ୍ୟକତା ଅଛି, ତାକୁ ଡ୍ରିମ୍ସ ଇଣ୍ଡିଆ ଯୋଗାଉଛି ବୋଲିକିରି ମୋର ଧାରଣା ନା?
ଯୋଗାଉଛି।
ଶ୍ରୀମ ଭାଇ, ଆପଣ କ'ଣ କହୁଛନ୍ତି?
ଯୋଗାଉଛନ୍ତି। ଆମର କରାଟେ କ୍ଲାସ୍ ବି ହେଉଛି।
କରାଟେ କ୍ଲାସ୍
ସବୁ ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ ହେଉଛି, ସାଟେଲାଇଟ୍, ଡ୍ରୋନ୍, ରୋବୋଟ ସ୍କିଲ୍ ବଗେରା ବି ଆମେ ଏଠି ପ୍ରୋଭାଇଡ଼ କରୁଛୁ।
ଡ୍ରିମ ଇଣ୍ଡିଆ ସ୍କୁଲ ଏ ବର୍ଷ ତା'ର 10ମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ 747 ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ଇନଭାଇଟେଡ଼୍ ହେଇଛନ୍ତି ଆଣ୍ଡ ବିଶିଷ୍ଟ ଅତିଥିମାନଙ୍କୁ ବି ନିମନ୍ତ୍ରଣ କରାହେଇଛି, ସେମାନେ ବି ଆସିଛନ୍ତି। ଆଣ୍ଡ ଯେମିତି 12 ମାସରେ 13 ପର୍ବ ଥାଏ ଆମର ଗୋଟେ ଅନୁଷ୍ଠାନରେ ବି, ମାନେ ବିଦ୍ୟାଳୟରେ ବି ସେମିତି ପ୍ରତ୍ୟେକ ମାସରେ ଆମେ କିଛି ନା କିଛି ପାଳନ କରୁ। କିନ୍ତୁ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ଆଉ ବହୁତ ଉତ୍ସାହର ଦିବସ ହେଉଛି ଆମର ବାର୍ଷିକ ଉତ୍ସବ ଯେଉଁଟା। ତ ଏଥିରେ ଏଇ ଯେଉଁ ପ୍ରାକ୍ଟିସ୍ ଭିତରେ ଯେତେ ଦିନ ପିଲାମାନେ ପ୍ରାକ୍ଟିସ୍ କରନ୍ତି, ମୁଁ ବିଗତ 20 ଦିନ ହେଲା ଦେଖୁଛି ଆମ ପିଲାମାନେ ଏତେ ଖୁସି ଏଇ ଆନୁଆଲ୍ ଫଙ୍କସନ୍ ପାଇଁ। ପ୍ରକୃତରେ ଶିକ୍ଷାଟା ତ ଆମେ ସବୁଥିରୁ ଶିଖନ୍ତି, କେବଳ ପୁସ୍ତକଗତ ଶିକ୍ଷା ଶିକ୍ଷା ନୁହେଁ। ତା ସହିତ ସେମାନେ ଯେଉଁ ଶିଖୁଛନ୍ତି ଆଉ ଗୋଟେ ଇଣ୍ଟରେଷ୍ଟ ସହିତ, ସେଇଟା ହିଁ ଆମକୁ ବେଶୀ ଖୁସି ଲାଗୁଛି। ମୁଁ ବ୍ୟକ୍ତିଗତ ଭାବରେ ପ୍ରାୟ ପିଲାଙ୍କୁ ପଚାରିଛି, ତମର କ୍ଲାସ୍ ରୁମ୍ଟା ବେଶୀ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ମ୍ୟାଡ଼ାମ୍, ଆମକୁ କ୍ଲାସ୍ ରୁମ୍ ବି ଭଲ ଲାଗୁଥିଲା, କିନ୍ତୁ ତା ସହିତ ଏଇଟା ଯେଉଁ ହେଉଛି, ଏଇଟା ଆହୁରି ଭଲ ଲାଗୁଛି। ତେଣୁ ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି। ଆଜି ବଢ଼ିଆ ବି ସେମାନେ ପରଫର୍ମ କରିବେ। ଆଉ ଆମର ଏଠିକାର ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେଟିଭ୍, ସେମାନେ ଆମକୁ ସହଯୋଗ କରନ୍ତି। ମୁଁ ଆଜି ତାଙ୍କୁ ସବୁ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆମର ସ୍କୁଲର ଉଦ୍ଦେଶ୍ୟ, ଆମେ ଗୋଟେ ଇଂରାଜୀ ମିଡ଼ିୟମ୍ ଶିକ୍ଷା ଦେଇପାରିବୁ ଅଳ୍ପ ଖର୍ଚ୍ଚରେ। ଏଇଟା ଆମର ପୁରା ଆରମ୍ଭରୁ ଚାଲି ଆସିଛି, ଆମେ ବି ସେଇଟାକୁ ବଜାୟ ରଖିଛୁ। ଯଦିଓ ଅଦର ପବ୍ଲିକ୍ ସ୍କୁଲ ଅପେକ୍ଷା ଆମର କମ୍ ଅଛି, କିନ୍ତୁ ଉନ୍ନତମାନର ଶିକ୍ଷା ଦିଆହେଉଛି। ଏଥିପାଇଁ ଆମର ଯେଉଁ ଟିଚର୍ ମାନେ ଅଛନ୍ତି, ସମସ୍ତେ ସେମାନେ ୱେଲ୍ ଟ୍ରେଣ୍ଡ ଟିଚର୍ସ। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ପ୍ରଚେଷ୍ଟାରେ ଆମର ଏ ବିଦ୍ୟାଳୟ ଆଗକୁ ଆଗକୁ। ସବୁ ପିଲା ପାର୍ଟିସିପେଟ୍ କରୁଛନ୍ତି, 100% ପାର୍ଟିସିପେଣ୍ଟ ଅଛନ୍ତି। ମାହୋଲ ବହୁତ ବଢ଼ିଆ, ଆମକୁ ଆମର ପିଲାବେଳଟା ମନେ ପଡ଼ିଯାଉଛି।
ସବୁବେଳେ ସ୍କୁଲ ଡ୍ରେସଅପ୍ରେ ଆସନ୍ତି, ଆଜି ବହୁତ ସାରା କୁନି କୁନି ପିଲାମାନେ ଯେଉଁ ପରଫର୍ମାନ୍ସ କରିବେ, ସେ ଗେଟଅପ୍ ନେଇକି ସେମାନେ ଆସୁଛନ୍ତି।
ସେ ଗେଟଅପ୍ ନେଇକି ପିଲାମାନେ ତ ଯେତିକି ଖୁସି, ତାଙ୍କର ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି। ବହୁତ ସେଥିରେ ସେମାନେ ସହଯୋଗ କରିଛନ୍ତି ଆମକୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ବି କିଛିଟା ଅଭିନୟ ଅଛି ଆଜି, ମଦର ଫାଦରଙ୍କର।